ନୂଆ ଜିଏସଟି ଲାଗୁ ପୂର୍ବରୁ ପ୍ୟାକିଂରେ ନୂଆ ଦର ଲଗାଇବାକୁ ନିର୍ଦ୍ଦେଶ। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଦର। ଟଙ୍କା ଫେରସ୍ତ ପାଇବେ ସାହାରା ଜମାକାରୀ। ଆଉ 5000 କୋଟି ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଉପକୃତ ହେବେ ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀ। ଅକ୍ଟୋବରରେ ବାତ୍ୟା ଆଶଙ୍କା ଭିତରେ ଆଇଏମଡି ଡିଜିଙ୍କ ବଡ଼ ସୂଚନା। କହିଲେ ଆସନ୍ତା 15 ଦିନ ଭିତରେ ନାହିଁ ବାତ୍ୟା ଭୟ। ଡିସେମ୍ବର ଭିତରେ ସୃଷ୍ଟି ହୋଇପାରେ ଲାନିନା। ବଢୁଛି ବାଲି ଚୋରି, ଉତ୍ପାତ ଚଳାଇଛନ୍ତି ମାଫିଆ। ସୁବର୍ଣ୍ଣରେଖା ନଦୀପଠା ବୁଲି ସ୍ଥିତି ଅନୁଧ୍ୟାନ କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜଧାନୀରେ ଲଜ୍ ଭିତରେ ନିଶାଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ପଚରାଉଚରା ବେଳେ ପୋଲିସ ଆଗରେ ସତ ମାନିଲେ ଅଭିଯୁକ୍ତ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ମହାଶକ୍ତି ଭାରତ ପାକିସ୍ତାନ। ରେକର୍ଡ ଭାରତ ସପକ୍ଷରେ, ୟୁଏଇ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିସାରିଛି ଟିମ୍ ଇଣ୍ଡିଆ। ମୂଳାଷ୍ଟମୀରୁ ଆରମ୍ଭ ହେଲା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର। ଶକ୍ତିପୀଠଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୁରୀ ରାଜନଗରରେ ହେଲା ବ୍ରାହ୍ମଣ ବରଣ।